ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି ମଜେଦାର 10ଟି ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନଗୁଡ଼ିକ ସମ୍ବନ୍ଧରେ। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯେ କି ଜୀବନରେ କେବେ ନିଜ ମାଆକୁ ଦେଖିନାହିଁ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଉତ୍ତରଟି ହେଉଛି କଙ୍କଡ଼ା ବିଛା। ଦ୍ୱିତୀୟ ପ୍ରଶ୍ନ, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତରଟି ହେଉଛି ବାଜପକ୍ଷୀ। ପ୍ରଶ୍ନ ନମ୍ବର 3, ଏମିତି କେଉଁ ଜାଗା ଅଛି 105 ଜଣ ଲୋକ ଗଲେ 106 ଜଣ ଲୋକ ଫେରନ୍ତି? ପ୍ରଶ୍ନଟି ମଜେଦାର ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର, ବିବାହ ସାରି ଫେରିଲା ବେଳେ। 105 ଜଣ ଯାଇଥିଲେ, 106 ଜଣ କନ୍ୟାକୁ ସାଥିରେ ଧରି ଫେରିବେ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ଗଭୀରତମ ନଦୀର ନାମ କ'ଣ? ଉତ୍ତର, ଭାଗୀରଥୀ ନଦୀ। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ ଆଖିରେ ଶୁଣେ? ଉତ୍ତର, ସାପ ଆଖିରେ ଶୁଣିଥାଏ। ତାର ଅନ୍ୟ ନାମ ମଧ୍ୟ ଚକ୍ଷୁଶ୍ରବା। ପ୍ରଶ୍ନ ନମ୍ବର 6, କେଉଁ ଜୀବ ଓଲଟା ଚାଲିପାରେ ନାହିଁ? ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର, କଙ୍ଗାରୁ, ଯିଏକି ଓଲଟା ଚାଲିପାରେ ନାହିଁ। ପ୍ରଶ୍ନ ନମ୍ବର 7, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ଉତ୍ତରଟି ହେଉଛି ରୁଷ। ପ୍ରଶ୍ନ ନମ୍ବର 8, ବିଶ୍ୱର ସବୁଠାରୁ ବଡ଼ ଫଳର ନାମ କ'ଣ? ଉତ୍ତର, ପଣସ, ବିଶ୍ୱର ସବୁଠାରୁ ବଡ଼ ଫଳର ନାମ। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ କଙ୍ଗାରୁମାନଙ୍କର ସଂଖ୍ୟା ସେହି ଦେଶର ଲୋକ ସଂଖ୍ୟାଠାରୁ ଅଧିକ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର, ଅଷ୍ଟ୍ରେଲିଆ ଦେଶରେ। ଆଜିର ଶେଷ ପ୍ରଶ୍ନ, ମଣିଷ ଶରୀରରେ ଏମିତି କେଉଁ ଅଙ୍ଗ ଅଛି ଯାହା ଜନ୍ମ ପରେ ଆସେ ଓ ମୃତ୍ୟୁ ପୂର୍ବରୁ ଚାଲିଯାଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ଉତ୍ତର, ଦାନ୍ତ। ଜନ୍ମ ହେବା ପରେ ଆସିଥାଏ, ବୃଦ୍ଧାବସ୍ଥାରେ ମୃତ୍ୟୁ ପୂର୍ବରୁ ଚାଲିଯାଏ।